ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଏଇନେ ରେଡ଼ି ହେଇଯାଇଛି, ମାର୍କେଟ ଯାଉଛି। ତ କାଲି ଯାଇକି ଛେନା ଆଣିବି, କଦଳୀ ଆଣିବି ଆଉ ମାଆଙ୍କର ସବୁ ଜିନିଷ କିଣିକି ନେଇକି ଆସିବି। ତ କ'ଣ କିଣିକି ନେଇକି ଆସୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସୋ ଚାଲନ୍ତୁ। ଥଣ୍ଡା ପଡ଼ୁଛି ଭୀଷଣ ଜୋରେ, ଯେଉଁ ଧୁଆ ହୁଏ ମୋତେ ବେଶୀ ଜୋରେ ଥଣ୍ଡା ଲାଗୁଛି ଆଉ ଥଣ୍ଡା ବି ମୋତେ ହେଇଛି। ତ ସବୁବେଳେ ରୋଗିଣାଙ୍କ ଭଳିଆ ହେଉଛି, ଥଣ୍ଡା ଫଣ୍ଡା ମୋତେ ହେଉଛି। କ'ଣ କରିବା, ହିମୋଗ୍ଲୋବିନ୍ ଟିକେ କମ୍, ସେଥିପାଇଁ କେମିତି ହେଉଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ତ ଝିଅ ରେଡ଼ି ହେଉଛି, ଆସିଲା ପରେ ସେ କ୍ଷୀର ପିଇବ, ତାପରେ ଆମେ ବାହାରିକି ଯିବୁ। ସୋ ଚାଲନ୍ତୁ, କେତେ ମାର୍କେଟ କେତେ ଗହଳି ହେଇଛି ଆପଣମାନଙ୍କୁ ମୁଁ ଦେଖିବି। ଆରଥରକ ବି ବନେଇଥିଲି, ବଟ୍ ପୋଷ୍ଟ କରିପାରିଲିନି, ଲେଟ୍ ହେଇଗଲା। ତ ଗହଳି ହେଇଛି କ'ଣ ନାହିଁ। ସୋ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇକି, ମାନେ କହିବାକୁ ଗଲେ 4:30 ରାତିରେ, ତ ଏଠି ମୁଁ ପୂଜା ଘରକୁ ପଳେଇ ସଜ ଝୋଟି ଦେଉଛି, ଆପଣ ଦେଖିପାରୁଥିବେ। ତ ଏଇନି ଗ୍ୟାସ୍ ଚୁଲା ପାଖରେ ଏଇନେ ଚିତା ପକେଇବି। ସୋ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଚିତା ପକେଇଦେବି। କିଛି ତ ମେନ୍ ହେଉଛି ଟାଇଲ୍ରେ କିଛି ବି ଦେଖାଯାଉନି। ତ ଏଇଆ, କିଛି ଦେଖା ହିଁ ଯାଉନି। ତ ଏମିତି କିଛି ଲଗେଇ ଦେଇଛି ଗ୍ୟାସ୍ରେ, ତ କିଛି ଏମିତିଆ। ସୋ ଚାଲନ୍ତୁ, ମୁଁ ଜଲ୍ଦି ଚାରିଟା ପକେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଆକାଶକୁ ଦେଖିପାରୁ କି ଅନ୍ଧାର ଅଛି, ପୁରା ଅନ୍ଧାର ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ତ ଚାଲନ୍ତୁ।
ତ ଦେଖିପାରୁଥିବେ, ଏଠି ସଜ ଝୋଟି ଘର ଦୁଆର ମୁହଁରେ ଦେଇ ମାଆଙ୍କୁ ଏଠି ମୁଁ ଡାକି ନେଲି ଆଉ ମା ଘରକୁ ମୋର ଆସନ୍ତୁ। ତ ଏଠି ଗୋଟେ ପିଢ଼ା ଉପରେ ଟିକେ ଗୋବର ଥୋଇକି ଗେଣ୍ଡୁ ଫୁଲ ଦେଇଛି ଆଉ କିଛି ଅଁଳା ପତ୍ର, ଦୁବ, ବରକୋଳି ପତ୍ର, ତା ସହିତ ଆମ୍ବ ଡାଳ ଦେଇ ଗୁଆଟେ ଦେଇ ମାଆଙ୍କୁ ଏଠି ମୁଁ କଳସଟିଏ ବସେଇ ମାଆଙ୍କୁ ଡାକିଛି। ଖାଲି କିଣିକି ଆଣିଥିଲି। ତ ଏଠି ମୁଁ ସବୁ ଜିନିଷ ଥୋଇ ନେଇଛି। ତ ଯେହେତୁ ସକାଳୁ ସକାଳୁ ମୋତେ ପୂଜା କରିବାର ଅଛି, ତ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ମୁଁ ଏଠି ଦେଖେଇ ନେଉଛି। ଦେଖିପାରୁଥିବେ, ଗୋଟେ ଟାହିଆ ଆଣିଛି ମାଆଙ୍କ ପାଇଁ। ତ ଦେଖିପାରୁଥିବେ, ସବୁଥରକ ମୁଁ ଆଣେ। ତ ଏମିତି ଦୁବ ହେରିକା ବନ୍ଧା ହେଇଛି, ଦେଖିପାରୁଥିବେ, ଅଁଳା ପତ୍ର ଦିଆ ହେଇକି, ଫୁଲ, ଗେଣ୍ଡୁ ଫୁଲ ହେରିକା ଦିଆ ହେଇକି। ତ କିଛି କମଳା ଆଣିଥିଲି ଫଳମୂଳ ପୂଜା କରିବା ପାଇଁ, କଦଳୀ, କିଛି ଶାଗ, ଦହି, ସବୁ ଜିନିଷ ଆଣିଛି। ତାପରେ ଏଠି ମାଆଙ୍କୁ ଭଲସେ ସଜେଇକି ମାଆଙ୍କର ଏଠି ପୂଜା ଅର୍ଚ୍ଚନା କରିଦେଉଛି। ବାଳଭୋଗ ଏଠି ମୁଁ କରିଛି। ତ ଏଠି ସାକର, ଗୁଡ଼, ଛେନା, କଦଳୀ ଦେଇକି ଆଉ କମଳା ମଧ୍ୟ ଦେଇକି ଏଠି ମୁଁ ପୂଜା କରିଦେଉଛି। ଏଠି ମାଆଙ୍କର ଆଳତି ମଧ୍ୟ କରିଦେଉଛି। ତ ଏଠି ଦୀପରେ ଏଠି ମୁଁ ଟିକେ ମାଆଙ୍କୁ ଆଳତି କରିଦେଉଥିଲି, ଝୁଣା ଧୂପରେ କରୁଥିଲି ଆଉ କର୍ପୂର ଆଳତି କରୁଥିଲି, ବଟ୍ କର୍ପୂର ଆଳତି ବନ୍ଦ ହେଇଗଲାଣି। ତ ଏଠି ମାଆଙ୍କୁ ଟିକେ ମୁଁ ପୂଜା ଅର୍ଚ୍ଚନା କରିଦେଉଥିଲି ସକାଳୁ ଟିକେ ବାଳଭୋଗ କଲା ଟାଇମ୍ରେ। ମାଆଙ୍କ ବହି ଅଳ୍ପ ଟିକେ ପଢ଼ିକି ରଖିନେବି। ତାପରେ ଏଠି ରୋଷେଇବାସରେ ମୁଁ ଲାଗିଯିବି ତାପରେ, କାରଣ ଝିଅକୁ ରେଡ଼ି କରିକି ସ୍କୁଲକୁ ମୋତେ ଛାଡ଼ିବାର ଅଛି। ଯେହେତୁ ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ, ଆସିନାହାନ୍ତି, ଦ୍ୱିପହରକୁ ଆସିବେ। ତ ସେଥିପାଇଁ କି ଏକୁଟିଆ ଏକୁଟିଆ ସବୁ ମୋତେ କରିବାକୁ ଏଥରକ ପଡ଼ିବ। ତ ଚାଲନ୍ତୁ, ଆଜି ଦ୍ୱିପହରେ ମୁଁ ମାଆଙ୍କର ଶଙ୍ଖୁଡ଼ି ଭୋଗରେ କ'ଣ ପୂଜା କରିଛି ଆପଣମାନେ ଦେଖିପାରିବେ। ତ ଠାକୁରଙ୍କୁ ତ ଡାକୁଛି କି ମୋ ଦେହ ଟିକେ ଭଲ ରଖିଥାନ୍ତୁ। ଟିକେ ବହୁତ ସାରା ଜିନିଷ ମୋତେ ବନେଇବାର ଅଛି, କିନ୍ତୁ ମୁଁ ବନେଇ ପାରୁନି ଯେହେତୁ ଏକୁଟିଆ ଅଛି। ତ ଆଗକୁ ଯାହା ବି କିଛି ମୁଁ କରିବି, ବହୁତ ଭଲସେ କରିବି ଭାବୁଛି। ସବୁ ଜିନିଷ ଯେମିତି ଯେମିତି ଭାବୁଛି, ସେମିତି ଭଲରେ ଭଲରେ କେମିତି ହେଇଯାଉ। ତ ଇଚ୍ଛା ତ ହେଉନଥାଏ ମାଆଙ୍କ ପାଖରୁ ଉଠିକି ଆସିବାକୁ, ତ ମୁଁ ଯାଇକି ମଝିରେ ମଝିରେ ଦୀପ ଟିକେ
ପୂଜା ସାରିକି ମୁଁ ପଳେଇ ଆସିଲି ଟିକେ ଚୁଡ଼ା ଭାଜିକି ଖାଇବି, ତା ସହିତ
ତ ଯେତିକି ସମୟ ଝିଅ ଶୋଇଥାଏ, ସେତିକି ସମୟ ଭିତରେ ପଢ଼ା ସରିଗଲା।
ତଳେ ମୁଁ ଚୁଡ଼ା ଭାଜୁଛି।
ତାପରେ ମାଆଙ୍କୁ ଆଳତି କରିନେଲି, ଦୀପ ଟିକେ ତେଜି ନେଲି।
ଭୋଗ
ତ ତାପରେ ମୋର ସକାଳ ଡ୍ୟୁଟିରେ ମୁଁ ଲାଗିଯିବି, ମୋ ଝିଅକୁ ରେଡ଼ି କରିକି ସ୍କୁଲ ଛାଡ଼ିବା।
ତା ରୋଷେଇଟା ଉପର ଘରେ
ତ ଆଜି ଭାବିଛି ଶଙ୍ଖୁଡ଼ି ଭୋଗରେ ଦହି ପଖାଳ ଟିକେ କରିବି, ତା ସହିତ ସାଧା ଭାତ ଆଉ ଶାଗ ଯେମିତି ତାକୁ ଭଜା ଭଜି ଟିକେ, ତ ସେସବୁ ଜିନିଷ ପିଠା ଟିକେ କରିବି ବୋଲି ଭାବିଛି।
ଶାଢ଼ୀ ଚେଞ୍ଜ କରିଦେଇଛି। ଯେହେତୁ ସେଠି ମାଆଙ୍କ ରୋଷେଇ କରିବି, ସେଥିପାଇଁ ଝିଅକୁ ଜଷ୍ଟ ସ୍କୁଲରେ ଛାଡ଼ିକି ଚୁଡ଼ା ଭଜା ଟିକେ ଚା ତାପରେ ଟିକେ ରେଷ୍ଟ ନେଇକି ତାପରେ ରୋଷେଇ ଷ୍ଟାର୍ଟ ହେବ।
ତ ଦେହ ଯଦି ଟିକେ ଭଲ ରହିଲା, ତ ନିଶ୍ଚିତ ଭାବରେ ସବୁ ଜିନିଷ କରିବି।
ଆଜି କ'ଣ ମୁଁ ମାଆଙ୍କ ପାଇଁକି ବନାଉଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି।
ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଜି ହେଲା ମାଣବସା ଗୁରୁବାର ଚତୁର୍ଥ ପାଳି।
ଆପଣମାନଙ୍କ ସହିତ ଚୁଟି ଓଦା ଅଛି, ମୋତେ ଦେଖିପାରିବେ।
ଆର ପାଳି ତ ମାଆଙ୍କୁ କିଛି ଲାଗିବନି, ସମସ୍ତେ କହୁଛନ୍ତି। ସୋ ଦେଖିପାରୁଥିବେ, ଏଠି ମୁଁ ଅଳ୍ପ କିଛି ମୁଁ କରିକି ମୁଁ ପଳେଇଥିଲି। ତ ନନା ଆସିଗଲେ, ପହଞ୍ଚିଗଲେ। ତ ମୋତେ ଝିଅକୁ ବି ଆଣିବାକୁ ଯିବାର ଥିଲା।
ତ ଏଠି ନନା ରୋଷେଇ ଟିକେ ସମ୍ଭାଳିଦେଲେ। ତାପରେ ମୁଁ ଝିଅକୁ ସ୍କୁଲରୁ ନେଇକି ଆସିଲି। ତାପରେ ଏଠି ଭୋଗ ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ନନା ଏଠି ସକୁଡ଼ି ଭୋଗ ଏଠି ପାଣି ଛଡ଼େଇବେ। ତ ନନା ଆସିକି ପହଞ୍ଚିଗଲେ ଆଉ ମୋତେ ଯେମିତି ଆରଥରକ ହେଲ୍ପ କରିଥିଲେ, ଏଥରକ ମୋତେ ସେମିତି ହେଲ୍ପ କଲେ। ଯେହେତୁ ଏକୁଟିଆ, ଦେହ ବି ମୋର ଟିକେ ଭଲ ନାହିଁ, ସେଥିପାଇଁକି ଏକୁଟିଆ ସବୁ ଜିନିଷ କରିହେବନି। ଯେତିକି ମୋ ଦ୍ୱାରା ହେଇପାରିଲା, ମୁଁ ସେତିକି ମୁଁ ବନେଇଛି ଆଉ ବହୁତ ଭଲସେ ସବୁ ଜିନିଷ ହେଇଯାଇଛି, ଯେମିତି ଯେମିତି ସବୁ ଭାବିଥିଲି। ତ ଏଠି ଦେଖିପାରୁଥିବେ, ମାଆଙ୍କ ପାଖରେ ଏଠି ସକୁଡ଼ି ଭୋଗ ଲାଗି ସାରିଲା ପରେ ଏଠି ଯେଉଁ ଝୁଣା ଆଳତି ବଗେରା ସବୁ ସବୁ କରିଦେଉଛି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ସକାଳେ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ପାରୁନି ମାଆଙ୍କୁ ଯେତେବେଳେ ବସଉଥିବି। ତ ମାଣ ତ ନାହିଁ ସେମିତିରେ, ତ ଫଟୋ, ମୂର୍ତ୍ତି ପୂଜା ଯେମିତି ଆପଣମାନଙ୍କୁ ମୁଁ କହୁଛି, ସେସବୁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ମାଆଙ୍କୁ ବସେଇଲା ଟାଇମ୍ରେ ଯେଉଁ ହଳଦୀ ପାଣିରେ ମାଆଙ୍କୁ ଗାଧେଇ ଦିଅନ୍ତି, ତ ମୁଁ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁନି। ତ ମୋତେ ଭଲ ଲାଗୁନି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁନି। ତ ଆଉ ମାଆଙ୍କୁ ଯେତେବେଳେ ଉଠାଯାଏ, ସେତେବେଳେ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁନି, ମାଆଙ୍କୁ ଦେଖାଉନି ମୁଁ କେମିତି ଉଠାଏ, କେମିତି କ'ଣ କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାରଣ ମୁଁ ଏଥିପାଇଁ କି ସେୟାର କରୁନି, ସବୁ ଜିନିଷଟା ସେୟାର କରିବାଟା ଭଲ ନୁହେଁ। ତ ଦେଖିପାରୁଥିବେ, ଏଠି ନନା ପାଣି ଛଡ଼େଇ ନେଲେ। ଏଠି ସବୁ ଠାକୁରାଣୀ ଠାକୁରଙ୍କ ପାଇଁକି, ସର୍ବଦେବ ଦେବୀଙ୍କ ପାଇଁକି ଏଠି ପାଣି ଛଡ଼ା ହେଇଗଲା। ଏଠି ମାଆଙ୍କ ପାଇଁକି ଛଡ଼ା ହେଇଗଲା। ତ ଯେହେତୁ ଛୋଟ ଜାଗାଟା ହେଉଛି, ତ ସେଥିପାଇଁକି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ପୂଜାପୂଜି କରିବାକୁ। ତ ତଳ ଘରେ ଆମର ପୂଜା ହେଉଥିଲା ସବୁ ବର୍ଷ, ତ ଏ ବର୍ଷ ଏଇଠି ଉପରେ ମୁଁ କରୁଛି ପୂଜା। ତ ଦେଖିପାରୁଥିବେ, ଏଠି ନନା ପୂଜା କରୁଥିଲେ।
କୋଟି ପ୍ରଣାମ ମହାଲକ୍ଷ୍ମୀ ମା।
ତ ମୁଁ ବହୁତ ନନାଙ୍କୁ ମାନେ ଚାହୁଁଥିଲି କି ନନା ଆସିଯାଆନ୍ତୁ କେମିତି, ମୋତେ ଟିକେ ମାନେ ହେଲ୍ପ ତାଙ୍କର ଟିକେ ଦରକାର ଥିଲା। ଯେହେତୁ ଏକୁଟିଆ କରିପାରିବି କି ନାହିଁ, ସେଇଟା ଗୋଟେ ମନରେ ଡର ଥିଲା।
ତ ଯେହେତୁ ସକାଳୁ ଉଠିକି ଜଲ୍ଦି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଇଛି ଆଉ ଏଥରକ ଥଣ୍ଡା ବି ମୋତେ ଟିକେ ହେଇଛି।
ତ ଫାଇନାଲି ନନା ଆସିଗଲେ, ମୋତେ ଟିକେ କାମରେ ଟିକେ ବି ହେଲ୍ପ କରିଦେଲେ, ରୋଷେଇରେ ସେ ଜଗିଲେ। ତ ମୁଁ ଝିଅକୁ ଟିକେ ସ୍କୁଲରୁ ଆଣିପାରିଲି, କାରଣ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼େ, ତ ସେଇ ଶାଢ଼ୀ ପିନ୍ଧିକି ମୁଁ ବାହାରକୁ ଗଲି, ସେଇଥିରେ କିଛି କରିହୁଏନି।
ତ ସେଥିପାଇଁକି ମୁଁ ଆଉ ମାଆଙ୍କୁ ଉଠେଇଲା ଟାଇମ୍ରେ ଆଉ ଭିଡ଼ିଓ ମୁଁ କିଛି ବି ପଣା ଫଣା ଦେଲା ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ଯାହା ବି କିଛି ଏଠି ଦେଖିପାରୁଥିବେ, ବାଳ ଭୋଗ ହେଇଥିଲା, ଆପଣମାନଙ୍କୁ ମୁଁ ଏଠି ଦେଖେଇ ନେଲି।
ସେଥିପାଇଁକି ତ ଏଇଆ ତ ଏଇଟା ମାଣବସା ଚତୁର୍ଥ ପାଳି।
ଏଇଠି ପତ୍ର ବି ମଧ୍ୟ ବଢ଼ା ହେଇଛି, ଆମେ ଖାଇବୁ। ତ ନନା ଖାଇସାରିଲେଣି।
ଆଉ ଲାଷ୍ଟ ପାଳିରେ ତ କିଛି ହେବନି, ବାସ୍ ଅରୁଆ ଖାଇକି ରହିବା କଥା।
ତ ଝିଅର ମୋର ଖାଇବୁ। I Hope ଭିଡ଼ିଓଟି ଭଲ ଲାଗିଥିବ।
ତ ମାଆଙ୍କ ପାଖରେ।